Audio Jungle.
ବନ୍ଧୁ, ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ପିଏମ୍ କିଷାନ ଚ୍ୟାନେଲକୁ। ତ ଆଜି ହେଉଛି 25 ଜୁଲାଇ 2024, ଗୁରୁବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଣିକି ଚାଷୀଙ୍କର ଦୂର ହେବ ଦୁଃଖ, ପ୍ରତି ମାସରେ ପେନସନ୍ ଦେବେ ସରକାର। ସୂଚନା ଅନୁସାରେ, ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କୌଣସି ବିଶେଷ ଘୋଷଣା କରିନାହାନ୍ତି। ଆଶା କରାଯାଉଥିଲା ଯେ କୃଷକମାନେ ଗ୍ରହଣ କରିଥିବା କିସ୍ତି ପରିମାଣରେ ବୃଦ୍ଧି ହୋଇପାରେ, କିନ୍ତୁ ଏହି ଯୋଜନା ପାଇଁ ଗୋଟିଏ ବି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଣଙ୍କ ମୁଖରୁ ଆସିନାହିଁ। ହେଲେ ପାଞ୍ଚଟି ନୂଆ ନୂଆ ରାଜ୍ୟ ପାଇଁ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରାଯାଇଥିଲା, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହିତ ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି କି, କୃଷକମାନଙ୍କ ପାଇଁ ଅନେକ ଉତ୍ତମ ଯୋଜନା ଚାଲିଛି, ଯାହାକୁ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ସରକାର ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରତି ମାସରେ ପେନସନ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏପରି ଯୋଜନା ନାମ କ'ଣ? ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ପିଏମ୍ କିଷାନ ମନଧନ ଯୋଜନା, ଯାହା ସମସ୍ତଙ୍କ ବୃଦ୍ଧାବସ୍ଥାକୁ ସୁନ୍ଦର କରିବା ପାଇଁ ଯଥେଷ୍ଟ। ଯଦି ଆପଣ ମଧ୍ୟ ଆପଣଙ୍କର ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ବିଷୟରେ ଜାଣିବା ଜରୁରୀ। ପିଏମ୍ କିଷାନ ମନଧନ ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ। ଚାଷୀଙ୍କୁ ଧନୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନସନ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ଯୋଜନାର ଲାଭ ପାଇବାକୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଜାଣିବାକୁ ପଡ଼ିବ। ଏହି ଯୋଜନାର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାଙ୍କର ନାମ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଯୋଗ ଦେବା ପାଇଁ କେତେକ ବୟସ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ ଯୋଗ ଦେବା ପାଇଁ କୃଷକଙ୍କର ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ 40 ବର୍ଷ ବୟସ ଆବଶ୍ୟକ। ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କ ବିନିଯୋଗ କରିବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 30 ବର୍ଷରେ ମାସକୁ 110 ଟଙ୍କା ଏବଂ 40 ବର୍ଷରେ ମାସିକ 200 ଟଙ୍କା ବିନିଯୋଗ କରିବାକୁ ହେବ। ପିଏମ୍ କିଷାନ ମାନଧନ ଯୋଜନାରେ ଯୋଗ ଦେଇ ଆପଣ ବାର୍ଦ୍ଧକ୍ୟର ପେନସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗ ଦେବା ଆପଣ 60 ବର୍ଷ ବୟସର ପରେ ପ୍ରତି ମାସରେ ପେନସନର ସୁବିଧା ପାଇବେ। 60 ବର୍ଷ ପରେ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧା ପାଇବେ। ଏହି ଅନୁଯାୟୀ ବୃଦ୍ଧ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପେନସନ ପାଇବେ।